ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠକୁ ଦର୍ଶନ ପାଇଁ ପରିବାର ସଦସ୍ୟଙ୍କ ଯାଇ ଜୟପୁର ଅଞ୍ଚଳର ଦୁଇ ଯୁବକ ସାବେରୀ ନଦୀରେ ଭାସି ନିଖୋଜ ହୋଇଯାଇଥିବା ନେଇ ବେପାରୀଗୁଡ଼ା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି ନିଖୋଜ ଯୁବକଙ୍କ ଦାଦା ତଥା ଫରେଷ୍ଟ ଗୌତମ ସ୍ୱାଇଁ। ତେବେ ସାବେରୀ ନଦୀରେ ଚାରିଜଣ ଯୁବକ ଗାଧୋଇବା ସମୟରେ ଦୁଇ ଜଣ ଯୁବକଙ୍କ ଗୋଡ଼ ଖସିଯିବା ଫଳରେ ନଦୀରେ ଭାସି ନିଖୋଜ ହୋଇଯାଇଛନ୍ତି। ଜୟପୁର ଅଞ୍ଚଳର ସ୍ୱର୍ଗତ ଉତ୍ତମ ସ୍ୱାଇଁଙ୍କ ପୁଅ ଆଦିତ୍ୟ ସ୍ୱାଇଁ ଓ ସୁମିତ ସ୍ୱାଇଁ ବୋଲି ସୂଚନା ହସ୍ତଗତ ହୋଇଛି। ପରିବାର ସଦସ୍ୟ ସହ ଅଜା ଆଈ ମଧ୍ୟ ଏହି ଯୁବକମାନଙ୍କ ସହିତ ଗୁପ୍ତେଶ୍ୱର ପୀଠକୁ ଯାଇଥିବା ବେଳେ ଚାରିଜଣ ଯୁବକ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପରେ ସାବେରୀ ନଦୀରେ ଗାଧୋଇବା ସମୟରେ ଯୁବକମାନଙ୍କ ଅଜା ଆଈ ପାଣି ଭିତରେ ନ ଗାଧୋଇବା ପାଇଁ ତାଗିଦ ମଧ୍ୟ କରିଥିଲେ। ଅଜାର କଥା ଶୁଣି ଦୁଇ ଯୁବକ ପାଣିରୁ ବାହାରକୁ ବାହାରୁଥିବା ସମୟରେ ଆଉ ଦୁଇ ଜଣ ପାଣିରୁ ବାହାରିବା ସମୟରେ ପଥରରେ ଗୋଡ଼ ଖସିଯିବାରୁ ନଦୀରେ ପଡ଼ି ଭାସି ନିଖୋଜ ହୋଇଯାଇଥିବା ପରିବାର ସଦସ୍ୟଙ୍କଠାରୁ ସୂଚନା ମିଳିଛି। ଗତକାଲି ଦିନ 12ଟା ବେଳେ ଘଟଣା ଘଟିଥିବା ବେଳେ ବେପାରୀଗୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇବା ମାତ୍ରେ ଗୁପ୍ତେଶ୍ୱର ପୀଠକୁ ଯାଇ ଦୁଇ ଯୁବକଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଦୁଇ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଜି ମଧ୍ୟ ଗୁପ୍ତେଶ୍ୱର ପୀଠରେ ଉଦ୍ଧାର କାର୍ଯ୍ୟକ୍ରମ ଜାରି ରହିଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।